କଟକ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଓ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଅରବିନ୍ଦଙ୍କ ଚତୁର୍ଦ୍ଦଶ ଦେହାଂଶ ପ୍ରତିଷ୍ଠା ବାର୍ଷିକ ଉତ୍ସବ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ ପରେ ପୁଷ୍ପମାଲ୍ୟ ଅର୍ପଣ ଓ ଆଧ୍ୟାତ୍ମିକ ଚିନ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ତେବେ ସୁଶ୍ରୀ ବାସନ୍ତୀ ଲେଙ୍କା ଏହି ପ୍ରତିଷ୍ଠା ବାର୍ଷିକ ଉତ୍ସବକୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ କୁଳମଣି ଦାସ ବାର୍ଷିକ ବିବରଣୀ ପାଠ ଉପସ୍ଥାପନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରିଥିଲେ। ଏତଦ୍ ବ୍ୟତୀତ ଉକ୍ତ ମହାବିଦ୍ୟାଳୟର ତିନି ଜଣ ପୂର୍ବତନ ଛାତ୍ର ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଅର ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଶ୍ରୀ ଅରବିନ୍ଦ କହନ୍ତି, "All life is education and all life is yoga." ତାଙ୍କର କଥା ହେଉଛି ଯେ ସମଗ୍ର ସମୟ ଆସୁଛି, ସମଗ୍ର ଜଗତ ପରିବର୍ତ୍ତନ ହେବ, ସମସ୍ତେ ଏକ ଆଧ୍ୟାତ୍ମିକତାରେ ଜୀବନଯାପନ କରିବେ, ସମସ୍ତ ମଣିଷ ସମାଜ ସୁଖ, ଶାନ୍ତି, ଆନନ୍ଦରେ ଜୀବନଯାପନ କରିବେ। ସେଇ ଆଦର୍ଶକୁ ଭିତ୍ତି କରି ଆମେ ଶିକ୍ଷାନୁଷ୍ଠାନ ଗଠନ କରିଛୁ ଏବଂ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମଣିଷ ଚିରସୁଖ, ଚିରଶାନ୍ତି ଆଉ ରୋଗ ଦ୍ୱାରା ମୃତ୍ୟୁ ଉପରେ ବିଜୟ ହାସଲ କରିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।